ନମସ୍କାର, ଆପଣମାନଙ୍କୁ Odia Love Tips and Trick Tip channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, କେଉଁ ରାଶିର ଲୋକମାନେ ପରଫେକ୍ଟ ହେଇଥାନ୍ତି ବା ବହୁତ ଭଲ ହେଇଥାନ୍ତି। ଆମ ଜୀବନରେ ଅନେକ ଲୋକ ସହିତ ଦେଖା ହେଇଥାଉ, କଥା ବି ହେଇଥାଉ। ସେମାନଙ୍କ ମଧ୍ୟରୁ କେତେକ ଭଲ ହେଇଥାନ୍ତି ଆଉ କେତେକ ଖରାପ। ଭଲ ଲୋକ ସହିତ ସମସ୍ତେ କଥା ପାଇଁ ପସନ୍ଦ କରନ୍ତି ଏବଂ ସମସ୍ତେ ଚାହାନ୍ତି କି ଅନ୍ୟ ଜଣର ପସନ୍ଦକୁ ଆସିବା ପାଇଁ। ଭଲ ଲୋକ ସହିତ ସମ୍ପର୍କ ଥିଲେ ଜୀବନ ବହୁତ ଭଲ ଏବଂ ଖୁସିରେ କଟିଥାଏ ଏବଂ ଖରାପ ଲୋକ ସହିତ ସମ୍ପର୍କ ଥିଲେ ଜୀବନଟା ଟିକେ ଦୁଃଖରେ କଟିଥାଏ। ଆଜି ଆମେ ରାଶି ଅନୁସାରେ କହିବୁ କି କେଉଁ ରାଶିର ଲୋକମାନେ ବହୁତ ଭଲ ହେଇଥାନ୍ତି ବା ବହୁତ ପରଫେକ୍ଟ ହେଇଥାନ୍ତି। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍ ଆଣ୍ଡ କମେଣ୍ଟ କରି ନିହାତି ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ହେଉଛି ଫ୍ରେଣ୍ଡସ୍ ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ବାର୍ତ୍ତାଳାପ କିସମର ହୋଇଥାନ୍ତି। ଏହି ରାଶିର ଲୋକମାନେ କେତେବେଳେ ଯେଉଁଠି ଯାହା ସହିତ ହେଲେ ବି କଥା ହୁଅନ୍ତି ଏବଂ ଖୋଲି କରି କଥା ହୁଅନ୍ତି ଏବଂ ବହୁତ ଜଲ୍ଦି ଅନ୍ୟ ଲୋକ ସହିତ ମିଶିଯାଆନ୍ତି। ଏହି ଗୁଣ ପାଇଁ ଲୋକମାନଙ୍କ ସହିତ ଏମାନଙ୍କର ସମ୍ପର୍କ ତିଆରି ହୋଇଯାଏ। ଏହି ରାଶିର ଲୋକମାନଙ୍କର ମନ ସ୍ୱଚ୍ଛ ହୋଇଥାଏ ଏବଂ ହୃଦୟବାନ ହୋଇଥାନ୍ତି। ଏହି ଗୁଣ ପାଇଁ ଲୋକମାନେ ପସନ୍ଦ କରନ୍ତି ଏବଂ ଲୋକମାନଙ୍କର ଫେଭରାଇଟ୍ ମଧ୍ୟ ହୋଇଯାଆନ୍ତି। ପରବର୍ତ୍ତୀ ହେଉଛି କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ମିଳାମିଶା ଟାଇପ୍ ରହିଥାନ୍ତି। ଏମାନେ ପରିଚିତ ଲୋକ ସହିତ ଅଜଣା ଲୋକ ସହିତ ବି କଥା ହୁଅନ୍ତି ଏବଂ ଭଲସେ କଥା ହୁଅନ୍ତି। ଏମାନଙ୍କର ହୃଦୟ ବହୁତ ବଡ଼ ହୋଇଥାଏ ଏବଂ ଏ ରାଶିର ଲୋକମାନେ କାହାର ବିଷୟରେ ବି ଖରାପ ଭାବନ୍ତି ନାହିଁ। ଏହି ରାଶିର ଭଲ ଗୁଣ ଥିବାରୁ ଲୋକମାନଙ୍କର ପସନ୍ଦକୁ ଆସିଯାଆନ୍ତି ଏବଂ ତାଙ୍କର ଭଲ ଗୁଣ ପାଇଁ ମିସ୍ ବି ଲୋକମାନେ କରନ୍ତି। ପରବର୍ତ୍ତୀ ହେଉଛି ତୁଳା ରାଶି। ତୁଳା ରାଶିର ଲୋକମାନେ ସବୁବେଳେ ଅନ୍ୟର ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଥାନ୍ତି। ଏହି ରାଶିର ଲୋକମାନଙ୍କୁ ସାହାଯ୍ୟ ମାଗିଲେ ମନା କରନ୍ତି ନାହିଁ। ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟରାତ୍ରିରେ ଡାକିଲେ ମଧ୍ୟ ପଳେଇ ଆସନ୍ତି। ତୁଳା ରାଶିର ଲୋକମାନେ ହୃଦୟବାନ ହୋଇଥାନ୍ତି। ନିଜ ପାଖରେ କମ୍ ସଂସାଧନ ଥାଇ ମଧ୍ୟ ଅନ୍ୟକୁ ସାହାଯ୍ୟ କରିଥାନ୍ତି। ପରବର୍ତ୍ତୀ ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ମଜାଳିଆ ଏବଂ ସାହାଯ୍ୟକାରୀ ହୋଇଥାନ୍ତି। ଏମାନେ ଯେଉଁଠିକୁ ଯାଆନ୍ତି ସେହି ସ୍ଥାନକୁ ମଜାଳିଆ ସ୍ଥାନ କରିଦିଅନ୍ତି, ଲୋକମାନଙ୍କୁ ହସାନ୍ତି। ଏ ରାଶିର ଲୋକମାନଙ୍କ ସହିତ ଅନ୍ୟ ଲୋକମାନେ ରହି ନିଜର ଦୁଃଖକୁ ଦୂର କରନ୍ତି। କୁମ୍ଭ ରାଶିର ଲୋକମାନେ ଏଣ୍ଟରଟେନମେଣ୍ଟ ହୋଇଥାନ୍ତି। ଯେତେବେଳେ ଯୋଜନା କରାଯାଏ ଏ ରାଶିର ଲୋକମାନଙ୍କୁ ଆମନ୍ତ୍ରଣ କରାଯାଏ। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ।